କଲରା ପତରିଆ ବାଘ ଛାଲ ଜବତ, ସିନାପାଲି ବନ ବିଭାଗର ସଫଳତା। ନୂଆପଡ଼ା ଜିଲ୍ଲା ସୀମାନ୍ତ ସିନାପାଲି ବନାଞ୍ଚଳ ଅଧୀନସ୍ଥ ଚଟିଆଗୁଡ଼ା ଛକ ନିକଟରେ ବିଳମ୍ବିତ ରାତ୍ରିରେ ଏକ ବାଘ ଛାଲ ଜବତ ଘଟଣାକୁ ନେଇ ଏସିଏଫ୍ ଗଣମାଧ୍ୟମକୁ ସିନାପାଲି ସହରର ଋଷିକେଶ ବାଗ 25 ବର୍ଷକୁ ଗିରଫ କରିଥିବା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଋଷିକେଶ ବାଗ ଏକ କଲରା ପତରିଆ ବାଘ ଛାଲକୁ ଧରି ନିଜ ଗ୍ରାମ ସିନାପାଲିକୁ ଆସୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଖଡ଼ିଆଲ ବନ ବିଭାଗର ଏସିଏଫ୍ ମହମ୍ମଦ ସଲିହାଙ୍କ ନିର୍ଦ୍ଦେଶରେ ସିନାପାଲି ବନାଞ୍ଚଳ ଅଧିକାରୀ କାମେଶ୍ୱର ତାଣ୍ଡିଙ୍କ ସମେତ ବନପାଳ ଓ ଅନ୍ୟାନ୍ୟ କର୍ମଚାରୀ ଆଗରୁ ଛକି ବସି ଋଷିକେଶକୁ ବାଘ ଛାଲ ସହିତ ଧରିଥିଲେ। ପ୍ରକାଶ ଥାଉକି, ବନ ବିଭାଗ ଋଷିକେଶକୁ ପଚାରିବାରୁ କଳାହାଣ୍ଡି ଜିଲ୍ଲା ଡାକିବଣ୍ଡ ଗ୍ରାମର ସୁନ୍ଦର ମାଝୀଠାରୁ ଗତ 8 ମାସ ପୂର୍ବରୁ କିଣିଥିବା କହିଛନ୍ତି। ଏହି ଘଟଣାରେ ଆସାମୀ ଧରା ପଡ଼ିଥିଲେ ମଧ୍ୟ ଏମିତି ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏଥିରେ ଚେର କେତେ ଦୂର ଲମ୍ବିଛି ତାହା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ବନ୍ୟଜନ୍ତୁ ସଂରକ୍ଷଣକୁ ନେଇ ବନ ବିଭାଗ କର୍ମଚାରୀ ସବୁବେଳେ ତତ୍ପରତା ଦେଖାଇ କାମ କଲେ ବନ୍ୟଜନ୍ତୁ ସୁରକ୍ଷା ରହିପାରିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।